ଏବେ ତ ମାର୍କେଟକୁ ବରକୋଳି ଆସିଗଲାଣି, ସେଥିଲାଗି ମୁଁ ଆଜି ସେୟାର କରିବି ଆପଣମାନଙ୍କ ସହିତ ବରକୋଳିର ଖଟା ମିଠା ଆଚାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ କୁକିଂ ଡାଏରୀ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଖଟା ମିଠା ବରକୋଳି ଆଚାର ତିଆରି କରିବା ପାଇଁ ମୁଁ ଏଇଠି ଅଧ କିଲୋ ବରକୋଳି ନେଇଛି। ଏବେ ବରକୋଳିକୁ ମୁଁ ଭଲ ଭାବରେ ଧୋଇଦେବି। ଏଇଠି ମୁଁ ବରକୋଳିକୁ ଭଲ ଭାବରେ ଧୋଇ ଦେଇଛି। ଏବେ ସବୁ ବରକୋଳିର ଡେମ୍ଫକୁ ମୁଁ ବାହାର କରିଦେଉଛି। ବରକୋଳି ଖଟା କରିବା ପୂର୍ବରୁ ଟିକେ ଧ୍ୟାନ ଦେବେ, ବରକୋଳିକୁ ଫଟେଇକି ଦେଖିବେ, କାରଣ କିଛି ବରକୋଳିରେ ପୋକ ହେଇଥାଏ। ଆପଣ ଏମିତି ବରକୋଳିକୁ ଚେକ୍ କଲା ପରେ ଯାଇକି ଖଟା ତିଆରି କରିବେ। ମୁଁ ଏଇଠି ସବୁ ବରକୋଳିକୁ ଫଟେଇକି ଭଲସେ ଚେକ୍ କରି ନେଇଛି। ଏଥିରେ ଏବେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ୟାକୁ ଭଲସେ ମୁଁ ମିକ୍ସ କରିଦେଉଛି। ଏବେ ସବୁ କୋଳିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ କୋଳିକୁ ମୁଁ 2 ଦିନ ପାଇଁକି ଖରାରେ ଶୁଖିବାକୁ ଛାଡ଼ିଦେବି। ଏବେ 2 ଦିନ ପରେ ଦେଖିପାରୁଥିବେ, କୋଳି ଭଲସେ ଶୁଖିଯାଇଛି। ଏବେ ଚାଲନ୍ତୁ ବରକୋଳିର ଖଟା ମିଠା ଆଚାର ପ୍ରସ୍ତୁତ କରିବା। ଏବେ ମୁଁ କୋଳି ଖଟାର ମସଲା ତିଆରି କରିବି। ସେଥିପାଇଁ 2 ଚାମଚ ଏଇଠି ମୁଁ ମେଥି ନେଇଛି, 5-6ଟି ଶୁଖିଲା ଲଙ୍କା ନେଇଛି, ଆଉ ଏଇଠି ମୁଁ ହେଙ୍ଗୁ ନେଇଛି, ଆଉ 4 ଚାମଚ ନେଇଛି ପାନମଧୁରୀ, ଆଉ 4 ଚାମଚ ଏଇଠି ମୁଁ ଜିରା ନେଇଛି। ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସାଇ ଦେଉଛି, ଆଉ କଡ଼େଇରେ ଦେଇଦେଉଛି ପାନମଧୁରୀ, ଜିରା, ଶୁଖିଲା ଲଙ୍କା ଆଉ ମେଥି। ଏବେ ଏସବୁକୁ ଲୋ ଫ୍ଲେମ୍ରେ ହାଲକା ଭାଜି ଦେଉଛି। ଏବେ ଏସବୁ ହାଲକା ଭାଜି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଭାଜିଥିବା ମସଲା ଥଣ୍ଡା ହେଲା ପରେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଇଛି। ଏବେ ୟାକୁ ମୁଁ ପୁରାପୁରି ଗ୍ରାଇଣ୍ଡିଙ୍ଗ ନ କରି ଦରଦରା ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଦେଖିପାରୁଥିବେ, ମସଲାକୁ ପୁରାପୁରି ଗ୍ରାଇଣ୍ଡିଙ୍ଗ ନ କରିକି ହାଲକା ଦରଦରା ଗ୍ରାଇଣ୍ଡିଙ୍ଗ କରିଛି। ଏବେ ଆଚାର ପାଇଁକି ମସଲା ରେଡ଼ି ହେଇଯାଇଛି। କୋଳି ଆଚାରକୁ ଖଟା କରିବା ପାଇଁ ଏଇଠି ମୁଁ ଗୋଟେ କପ୍ ତେନ୍ତୁଳିକୁ ଚକଟିକି ରସ ବାହାର କରିଦେଇଛି। ଆଉ କୋଳି ଆଚାରକୁ ମିଠା ବନାଇବା ପାଇଁ ଏଇଠି ମୁଁ ଗୋଟେ ବାଉଲ ଗୁଡ଼ ନେଇଛି। ଏବେ ଗ୍ୟାସରେ କଡ଼େଇ ବସେଇ ସେଥିରେ ସବୁ ଗୁଡ଼ ଦେଇଦେଉଛି। ଏବେ ଗୁଡ଼ରେ 3-4 ଚାମଚ ପାଣି ଦେଇକି ଭଲସେ ମେଲ୍ଟ ହେବା ପାଇଁକି ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। ମଝିରେ ମଝିରେ ଗୁଡ଼କୁ ଏମିତି ମୁଁ ଚଲେଇ ଦେଉଛି, ଯାହାଦ୍ୱାରା ଗୁଡ଼ ଆଉ କଡ଼େଇରେ ଲାଗିବନି। ଏବେ ଗୁଡ଼ ଭଲସେ ମେଲ୍ଟ ହେଇଗଲାଣି। ଏବେ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଗ୍ୟାସରେ ଏଇଠି ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି। ଏବେ କଢ଼େଇରେ ସୋରିଷ ତେଲ 5ରୁ 6 ଚାମଚ ଦେଇଦେଉଛି। ତେଲ ଏଇଠି ଏବେ ହାଲକା ଗରମ ହେଇଗଲାଣି। ସେଥିରେ ଏବେ ଗୋଟେ ଚାମଚ କଳା ଜିରା ଦେଇଦେଉଛି। ଏଥିରେ ଏବେ ଅଳ୍ପ ହେଙ୍ଗୁ ପକାଇ ଦେଉଛି। ଏବେ ଏଇଠି ମୁଁ ସବୁ କୋଳିକୁ ଏଥିରେ ଦେଇଦେଉଛି। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ କୋଳିକୁ ଏଇଠି ମୁଁ ଚଲେଇ ନେଉଛି। ଏବେ କୋଳିରେ ମୁଁ ମେଲ୍ଟ କରିଥିବା ଗୁଡ଼କୁ ଦେଇଦେଉଛି। ଏବେ କୋଳିକୁ ଭଲସେ ଗୁଡ଼ ସହିତ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି ତେନ୍ତୁଳିର ରସକୁ ଦେଇଦେଉଛି। ଏବେ ତେନ୍ତୁଳି ରସ ସହିତ କୋଳିକୁ ଭଲସେ ମିକ୍ସ କରିଦେଉଛି। ଏଇଠି ଏବେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ଆପଣ ଲୁଣ ଦେଖିକି ପକେଇବେ, କାହିଁକି ନା କୋଳିରେ ଆଗରୁ ଲୁଣ ଦିଆହେଇଥିଲା। ଲୁଣକୁ ଏବେ ମୁଁ କୋଳି ସହିତ ଭଲସେ ମିକ୍ସ କରିଦେଉଛି। ଏଇଠି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେଇଦେଉଛି। ଏବେ କୋଳିକୁ ମସଲା ସହିତ ଭଲସେ ମିକ୍ସ କରିଦେଉଛି। ଏବେ ଖଟାର କନସିଷ୍ଟେନ୍ସି ଦେଖିପାରୁଥିବେ, କେମିତି ବହଳିଆ ଅଛି। ଏବେ ଏଇଠି ମୁଁ ଗ୍ୟାସକୁ ଅଫ୍ କରିଦେଉଛି ଆଉ ଖଟାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ରେଡ଼ି ହେଇଗଲା ଏବେ ମାର୍କେଟ ପରି ଖଟା ମିଠା ବରକୋଳି ଆଚାର। ମୋ ଭଳି ଆପଣ ବି ଘରେ ନିହାତି ବନାନ୍ତୁ ଏମିତି ଖଟା ମିଠା ବରକୋଳି ଆଚାର। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।